ହିନ୍ଦୋନ ନଦୀ ଜଳସ୍ତର ବୃଦ୍ଧି ହେତୁ ନୋଇଡାର ଇକୋଟେକ୍ ପାର୍କରେ 500ରୁ ଉର୍ଦ୍ଧ୍ୱ ଗାଡ଼ି ଏବେ ଏଭଳି ଅବସ୍ଥାରେ ରହିଛି। ବୁଡ଼ି ଯାଇଛି ଗାଡ଼ି ଆଉ ଏଭଳି ଜଳାର୍ଣ୍ଣବ ହୋଇ ରହିଛି ସମ୍ପୂର୍ଣ୍ଣ ଏରିଆ। ଏସବୁଗୁଡ଼ିକ ପାଣି ଏବେ ଭରି ରହିଛି ଏବଂ ଏହା ସହିତ ସ୍ଥିତି ନେଇ ବର୍ତ୍ତମାନ ଚିନ୍ତିତ ଅଛନ୍ତି ଏହି କମ୍ପାନୀ ଓନର। ତା ସହିତ ସ୍ଥିତି ଦେଖି ଭୟ ବି ଲାଗୁଛି। ଉତ୍ତରପ୍ରଦେଶର ଅନେକ ସାରା ଜିଲ୍ଲାରେ ପ୍ରବଳ ବର୍ଷା ହେତୁ ବାଢ଼ ବା ଫ୍ଲଡର ପରିସ୍ଥିତି ସାମ୍ନାକୁ ଆସିଛି। ତେବେ ହିଣ୍ଡନ ନଦୀର ଜଳସ୍ତର ଯେଉଁଭଳି ଭାବରେ ବଢ଼ି ବଢ଼ି ଚାଲିଛି, ବର୍ତ୍ତମାନ ସେହି ହିସାବରେ ଏହାର ଆଖପାଖ ଅଞ୍ଚଳରେ ଜଳର ସ୍ଥିତି ଏତେ ବଢ଼ିଛି ଯେ ଯାହାର ହିସାବ ନାହିଁ। ତେବେ ନୋଇଡା ଆଉ ଗାଜିଆବାଦ ଅଞ୍ଚଳରେ ଅନେକ ସାରା ଅଞ୍ଚଳ ଏବେ ଜଳାର୍ଣ୍ଣବ ହୋଇଯାଇଛି, ଯାହାଫଳରେ ଏଭଳି ଭୟଙ୍କର ବନ୍ୟା ସ୍ଥିତି ସୃଷ୍ଟି ହୋଇଛି। ତେବେ ଚିନ୍ତା କରନ୍ତୁ, ଯେତେବେଳେ ଜଳସ୍ତର କମିବ ଏସବୁ ଗାଡ଼ିଗୁଡ଼ିକର ସ୍ଥିତି ଯେ କ'ଣ ହେବ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।